ଶ୍ଵେତା ମ୍ୟାଡ଼ାମ୍, ଯେଉଁ ନର୍ମାଲ ଡାଏଟ୍ ଚାର୍ଟର କଥା ଆମେ କହୁଛେ, ନର୍ମାଲ ଡାଏଟ୍ ଚାର୍ଟ ମାନେ ଆପଣମାନେ କ'ଣ ସବୁ ଟିପ୍ସ ଦିଅନ୍ତି, କ'ଣ ସବୁ ପରାମର୍ଶ ଦିଅନ୍ତି ମ୍ୟାଡ଼ାମ୍? ଶ୍ଵେତା ମ୍ୟାଡ଼ାମ୍, ବୋଧେ ଶ୍ଵେତା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ହେଇପାରି। ଡକ୍ଟର ଆଶୁତୋଷ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ପୁଣି ଥରେ ଫେରିବାକୁ ଚାହୁଁଛି। ଯେଉଁ ପ୍ରଶ୍ନ ମୁଁ ଶ୍ଵେତା ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହୁଁଥିଲି, ସେ ପ୍ରଶ୍ନର ଉତ୍ତର ଟିକେ ଆପଣ ଦିଅନ୍ତୁ ସାର୍। ନର୍ମାଲ ଡାଏଟ୍ ଚାର୍ଟ ମାନେ ଆମେ କେମିତି ବୁଝିବୁ ଆଉ କ'ଣ ଆପଣମାନଙ୍କର ସାଧାରଣତଃ ପରାମର୍ଶ ଥାଏ?
ଆମେ ସବୁବେଳେ ଦେଖନ୍ତୁ, ଗୋଟେ ଜଣେ ସାଧାରଣ ଲୋକକୁ ଯଦି ଆପଣ କହିବେ ଯେ ଆପଣଙ୍କର ଖାଇବାରେ ମୋଷ୍ଟଲି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ ଥାଏ ଖାଇବାରେ। ତ କାର୍ବୋହାଇଡ୍ରେଟ୍କୁ ରେଷ୍ଟ୍ରିକ୍ଟ କରିବା ପାଇଁ କହୁଛୁ। ଆମର ଇଣ୍ଡିଆନ ଇଏରେ ଦେଖେଇଲେ ଆପଣ ଯେମିତି 70 ରୁ 75% ଆମେ କାର୍ବୋହାଇଡ୍ରେଟ୍ ନେଉଛୁ। ଆମେ ସେଥିପାଇଁ ସମସ୍ତଙ୍କୁ କହୁଛୁ, ଆମର ଷ୍ଟେପଲ ଡାଏଟ୍ କ'ଣ? ଭାତ ଆଉ ରୁଟି। ଆମେ କହୁଛୁ, ସମସ୍ତଙ୍କୁ କହୁଛୁ, କ୍ଲିନିକରେ ଆସିଲେ ଆପଣ ଭାତର ପରିମାଣ ଅଲମୋଷ୍ଟ 1/3 କରିଦିଅନ୍ତୁ, ରୁଟି ଯାହା ଖାଉଛନ୍ତି ତା କ୍ୱାଣ୍ଟିଟି ପୁରା କମ୍ କରିଦିଅନ୍ତୁ। ଏବେ ସେ ଆମ ଭାଇ ବିଜନ ଭାଇ କହୁଥିଲେ ଯେମିତି ପୁରା କମ୍ କରନ୍ତୁ ଆଉ ପ୍ରୋଟିନ୍ ଇନଟେକ୍କୁ ବଢ଼ାନ୍ତୁ। ଆମର ଲେସ୍ ଦେନ୍ 10 ଗ୍ରାମ ପ୍ରୋଟିନ୍ ବହୁତ ଲୋକ, ତାମାନେ ବୋଧେ 80% ଲୋକ ତାଙ୍କର ଆୱାରନେସ୍ ଅଭାବ ପାଇଁ ସେମାନେ ପ୍ରୋଟିନ୍ ଡାଏଟ୍ ଜମା ଖାଉନାହାନ୍ତି। ହେଇଥିବ ମାସ ମାସ ଧରିକି ସେମାନେ ହୋଲ୍ ଖାଲି କାର୍ବୋହାଇଡ୍ରେଟ୍ରେ ରହିଛନ୍ତି। ଆପଣଙ୍କୁ ପ୍ରୋଟିନ୍ ଇନଟେକ୍ ଟିକେ ବଢ଼େଇବା ପାଇଁ ପଡ଼ିବ। ଯେମିତି ମୁଁ କହିଲି, ପ୍ରୋଟିନ୍ ଇନଟେକ୍ କେମିତି ବଢ଼େଇବେ? ଦେଖନ୍ତୁ, ଗଜା ମୁଗଟା ଚାରିଆଡ଼େ ମିଳିବ, ଅଣ୍ଡାଟା ଚାରିଆଡ଼େ ମିଳିବ। ହୋଲ୍ ଫ୍ରୁଟ୍ସ, ଭେଜିଟେବଲ୍ସ ଖାଆନ୍ତୁ। ଗୋଟେ ଖାଇଲା ବେଳେ ସାଲାଡ ପରିମାଣ ବେଶୀ ଖାଆନ୍ତୁ। ମସଲା ପୁରା ବନ୍ଦ କରନ୍ତୁ। ଜୁସ୍, ଡାଇରେକ୍ଟ ମିଲ୍କ ପିଇ ଦିଅନ୍ତୁନି। ତାମାନେ ମୁଁ ବଡ଼ ଲୋକଙ୍କ ପାଇଁ କହୁଛି, 60 ଇୟର ପରେ ଯାହାକୁ ଡାଇବେଟିସ୍ ଅଛି। ତ ଆପଣଙ୍କର ପ୍ରୋଟିନ୍ ଇନଟେକ୍ଟାକୁ ମେନଲି ବଢ଼େଇବା ଦରକାର। ଆଉ ଫେଟ୍ରେ ସେମିତି ଅନସାଚୁରେଟେଡ୍ ଫ୍ୟାଟ୍ ଖାଆନ୍ତୁ। ଆପଣ ଦେଖନ୍ତୁ, ଯୋଉ ଅଲିଭ ଅଏଲ୍ କୁହନ୍ତୁ କିମ୍ବା ଗ୍ରାଉଣ୍ଡନଟ୍ ଅଏଲ୍ କୁହନ୍ତୁ, ଯୋଉ ରନ୍ଧା ହେଉଛି ସେଥିରେ ଲେଖା ହେଉଛି ଯେ କୋଉଥିରେ ଅନସାଚୁରେଟେଡ୍, ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅଛି। ସେଗୁଡ଼ା ଦେହ ପାଇଁ ବହୁତ ଭଲ। କିନ୍ତୁ ଯୋଉଗୁଡ଼ାରେ ତାମାନେ ସାଚୁରେଟେଡ୍ ଫ୍ୟାଟ୍ ଅଛି, ସେଗୁଡ଼ା ସବୁ ଆମେ ମନା କରୁଛୁ ଖାଇବା ପାଇଁ। ଆଉ ରେଡ୍ ମିଟ୍ ତ ମୁଁ ପୁରା ମନା କରେ ଖାଇବା ପାଇଁ। ଆପଣଙ୍କୁ ମଟନ ମନା କରେ, ଆମେ ସବୁ ପ୍ରୋଗ୍ରାମରେ ମନା କରୁଛୁ। ବଟ୍ ଆମେ ସବୁବେଳେ ଏନକରେଜ କରୁ ମାଛ ଖାଇବା ପାଇଁ ଆଉ ଅଣ୍ଡା ଖାଇବା ପାଇଁ। ଆମେ ସବୁ ପ୍ରୋଗ୍ରାମରେ କହୁଛୁ। ଆଉ ଡାଲି ଜାତୀୟ ଖାଦ୍ୟ ଖାଇବା ପାଇଁ କହୁଛୁ। ଆପଣ ବିନ୍ସ ଖାଆନ୍ତୁ। ଆପଣ ଏଗୁଡ଼ା ସବୁ ଚାରିଆଡ଼େ ମିଳୁଛି। କିନ୍ତୁ ଲୋକଙ୍କର ଯେହେତୁ ମାଇଣ୍ଡ ସେଟ୍ ଅଛି, ମତେ ବହୁତ ଭାତ ନ ଖାଇଲେ ପେଟ ପୁରିବନି, ତ ଲୋକ ଖାଆନ୍ତି।
ସାର୍, ଏବେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ନା, ଯେଉଁ ପାର୍ଟି ଫଙ୍କସନ୍, ବାହାଘର, ରିସେପସନ୍ ଯେଉଁଠିକି ଆପଣ ଯିବେ, ସେଠି ଯଦି ମଟନ୍ ନ ହେଇଛି, ତାହେଲେ ତ ଆପଣ ହିଁ କୁହନ୍ତି ଯେ ନାଇଁ, ବୋଧେ ଟିକେ କମ୍ ଷ୍ଟାଣ୍ଡାର୍ଡ଼ ଆଉ ଏତେ ପଇସା ପତ୍ର ନାହିଁ, ସେଇଥିପାଇଁ ମଟନ୍ଟି କରିପାରୁନାହାନ୍ତି, ମାଛ କରିଛନ୍ତି।
ଆଜ୍ଞା, ନିଶ୍ଚୟ। ମୁଁ ଆପଣଙ୍କୁ ଏବେ ଜଣଙ୍କୁ ପଚାରୁଥିଲି, ତୁମ ଘରକୁ ତୁମ ଛୁଆକୁ ଦେଖେଇବା ପାଇଁ ଜଣେ, ଆମେ ତୁମ ଘରକୁ ଭିଜିଟ୍ କଲୁ, ମିଠା ନେଲେ ଖୁସି ହବ ନା ପିଜୁଳି ନେଲେ ଖୁସି ହବ? ମତେ ଲାଗୁଛି ପିଜୁଳି ନେଲେ ବାହାର କରିଦେବେ ବୋଧେ ଦୁଆର ମୁହଁରୁ, ହେଲା। ବା ଏପଲ ଯଦି ଗୋଟେ କିଲୋ ନେଇକି ଯିବେ, ତାମାନେ ଏଇଟା ମାଇଣ୍ଡ ସେଟ୍ ଆୱାରନେସ୍। ୟା ପାଇଁ ମୁଁ ଆପଣଙ୍କୁ କହିଲି ନା, ଗୋଟେ ମିଡିଆ କ୍ୟାମ୍ପେନ୍ ଦରକାର। ଆପଣ ଯଦି ସୁସ୍ଥ
ସାର୍, ଆପଣଙ୍କ ମତରେ ଲାଇଫ ଷ୍ଟାଇଲଟିକୁ ବଦଳାଇବା ଦରକାର, ଜୀବନଶୈଳୀଟିକୁ ବଦଳାଇବା ଦରକାର ନା ଖାଦ୍ୟର ଅଭ୍ୟାସଟିକୁ ବଦଳାଇବା ଦରକାର?
ଦୁଇଟା ଯାକ ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଏଟ୍, ତାପରେ ଯାଇକି ଏକ୍ସରସାଇଜ। ଆପଣ ଡାଏଟ୍ ଯଦି କଣ୍ଟ୍ରୋଲ ନ କରିବେ, ଆପଣ ଯେତେ ଏକ୍ସରସାଇଜ କରନ୍ତୁ, ଆପଣ ଘଣ୍ଟା ଘଣ୍ଟା ଧରିକି ଚାଲନ୍ତୁ, ତାର ବେଷ୍ଟ ଏକ୍ସାମ୍ପଲ ଆମେ ଯେମିତି ଭାଇ କହୁଥିଲେ ନା, ମୁଁ ସକାଳେ ଉଠିକି ଆପଣଙ୍କୁ କହୁଛି ଗୋଟେ ଜିନିଷ, ସିରିୟସଲି ଭାବନ୍ତୁ, ସକାଳେ ଯୋଉମାନେ ଚା ପିଉଛନ୍ତି ସେମାନେ ବନ୍ଦ କରିପାରୁନାହାନ୍ତି। କାହିଁକି ନା ସେଟା ହଉଛି ଆଡିକ୍ଟିଭ। ସେଥିରେ କଫିରେ କ୍ୟାଫିନ୍ ଅଛି, ଥିଓଫାଇଲିନ୍ ଅଛି ଚାରେ। ଆପଣ ସେଟା ଗୋଟେ ଆଡିକ୍ସନ ସେଟା। ଆପଣ ଯଦି ଜଣେ କଫି ପିଉଛି ଦେଖିବେ, କ୍ଷୀର କଫି, ସେ ବନ୍ଦ କରିପାରିବନି। ଯୋଉମାନେ କୋଲ୍ଡ କଫି ପିଉଛନ୍ତି କିମ୍ବା ଚା ବି ପିଉଛନ୍ତି, ଗାଁରେ ଯୋଉମାନେ ଚା ପିଉଛନ୍ତି ବନ୍ଦ କରିପାରୁନାହାନ୍ତି। କାହିଁକି? ସେଟା ତାର ଏଡିକ୍ସନ। ସେଟା ଗୋଟେ ବନ୍ଦ କରିବା ବହୁତ ଡିଫିକଲ୍ଟ। କିନ୍ତୁ ଆପଣ ବନ୍ଦ ନ କଲେ ଆପଣଙ୍କ ଦେହ ଖରାପ ହବ, ଡାଇବେଟିସ୍ ହବ, ବ୍ଲଡ ପ୍ରେସର ହବ, ଲିଭର ରୋଗ, ଫ୍ୟାଟି ଲିଭର ହବ। ବର୍ତ୍ତମାନ 33% ଲୋକଙ୍କୁ ଫ୍ୟାଟି ଲିଭର, ଯୋଉଟା କି ସିରୋସିସ୍ କରୁଛି।
ଓକେ, ଶ୍ଵେତା ମ୍ୟାଡ଼ାମ।
ଏଗୁଡ଼ା ସବୁ
ହଁ ଆଜ୍ଞା, ଆମେ ଅନେକ ସମୟରେ ରାତିରେ କ'ଣ ଖାଇବା ଉଚିତ, ଦିନରେ କ'ଣ ଖାଇବା ଉଚିତ, ଏ ବାବଦରେ ଆମର ଗୋଟେ କମ୍ପ୍ଲିଟ୍ ଇଗ୍ନୋରାନ୍ସ ଅଛି, ମାନେ ଅଜ୍ଞତା ଅଛି।
ହାଇ ପ୍ରୋଟିନ୍ ଡାଏଟ୍ରେ
ଆମେ ବିଲକୁଲ ଜାଣିନେ ଯେ କେତେବେଳେ ରାତିରେ ଖାଇବା ଏବଂ ରାତିରେ ଅଧିକ ଖାଇଦେଉଛେ ଆମେ ଅନେକ ସମୟରେ। ଏବଂ ଦିନସାରା ଆପଣମାନଙ୍କ ଭଳିଆ ଯେଉଁମାନେ ଡାଇଟିସିଆନ୍ ଏବଂ ସାର୍ଙ୍କ ଭଳିଆ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ସମସ୍ତେ କୁହନ୍ତି ଯେ ଦିନସାରା ଆପଣ ଫ୍ରିକ୍ୱେଣ୍ଟଲି ଖାଇପାରିବେ, ମଝିରେ ମଝିରେ ଆପଣ ରେଗୁଲାର ନିୟମିତ ବ୍ୟବଧାନରେ ଖାଆନ୍ତୁ। ଯେ ପ୍ରକୃତରେ ସେଇ ଧାରଣାଟି କ'ଣ ଆକ୍ଚୁଆଲି ରହିବା ଉଚିତ ଆମର, ଶ୍ଵେତା ମ୍ୟାଡ଼ାମ୍?
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଯୋଉଟା ବାଲାନ୍ସ ଡାଏଟ୍ ଆମେ କହୁଛୁ, ଆପଣଙ୍କର ବଡି ଟୁ ବଡି ଭ୍ୟାରି କରେ।
ହଁ ହଁ
ଆଉ ସପୋଜ ମୁଁ ଆପଣଙ୍କ ପାଇଁ କହୁଛି, ଆପଣଙ୍କର ଯେତିକି କ୍ୟାଲୋରି ଆପଣଙ୍କ ବଡି ପାଇଁ ଦରକାର, ଆଭରେଜ କ୍ୟାଲୋରି ଗୋଟେ ସପୋଜ 2000 କ୍ୟାଲୋରି। ହଁ, ତ ଆପଣ ସେଇ ଅନୁସାରେ ଆପଣଙ୍କର ଯୋଉ କାର୍ବୋହାଇଡ୍ରେଟ ଇନଟେକ୍ କେତେ କରିବେ, 400 ଗ୍ରାମ, 200 to 400 gram ଆପଣ କାର୍ବୋହାଇଡ୍ରେଟ ଇନଟେକ୍ କରିପାରିବେ।
ହଁ ହଁ
ତାପରେ ଆପଣ ପ୍ରୋଟିନ ନେଲେ, ତାପରେ ଆପଣ ଫ୍ୟାଟ ନେବେ।
ସେମିତି ଆପଣଙ୍କର ବ୍ରେକଫାଷ୍ଟ ଆପଣଙ୍କର ରହିବ ମେନଲି ଆପଣ ଚୁଡ଼ା ସନ୍ତୁଳା ଖାଇପାରିବେ, ଆପଣଙ୍କର ଇଡଲି ଖାଇପାରିବେ, ଚକୁଳି ଖାଇପାରିବେ, ତା ସହିତ କିଛି ନଟ୍ସ ନେଇପାରିବେ ଆପଣ, ହ୍ୟାଣ୍ଡଫୁଲ ଅଫ ନଟ୍ସ ନେଇପାରିବେ। କି ଯଦି ନନ୍ ଭେଜିଟେରିଆନ ଆପଣ ଅଛନ୍ତି, ତା ସହିତ ଆପଣ ଗୋଟେ ହୋଲ ଏଗ ନେଇପାରିବେ ଆପଣ। ତାପରେ ଆମେ କହୁ ତାଙ୍କୁ ସ୍ନାକ୍ସ, ମାନେ ତାର 3 ଘଣ୍ଟା ପରେ। ଆଉ ସପୋଜ ଆପଣ ବ୍ରେକଫାଷ୍ଟ କରୁଛନ୍ତି
ଗୋଟେ ନର୍ମାଲ ମଣିଷ ପାଇଁ ଏ କଥା କହୁଛନ୍ତି ନା ନାଇଁ, ଯେଉଁମାନେ ମନେକର ଯାହାଙ୍କର ଡାଇବେଟିସ୍ ଅଛି ବା ବ୍ଲଡ ପ୍ରେସର ଅଛି?
ଏଇଟା ଡାଇବେଟିସ୍ ପାଇଁ ନୁହେଁ। ମୁଁ ସେଇ ଯୋଗୁ ତ ଆପଣଙ୍କୁ କହିଲି, ଭ୍ୟାରି କରେ ଆପଣ ପର୍ସନ ଟୁ ପର୍ସନ ଆପଣଙ୍କର ଡାଏଟ ଟା ଭ୍ୟାରି କରେ ଆମର।
ଯେତେବେଳେ ବି ଆପଣ ଗୋଟେ ବାଲାନ୍ସ ଡାଏଟ୍ ନେବେ, ଆପଣ ଡକ୍ଟରଙ୍କ ପରାମର୍ଶ ନେବା ହିଁ ଉଚିତ।
ତ ଏଇଟା ଗୋଟେ ନର୍ମାଲ ଲୋକଙ୍କ ପାଇଁ ମୁଁ ହଁ, ନିହାତି। ଏବେ ତ ମାନେ ଗୁଗଲରୁ ଆପଣ ଯୋଉ ସର୍ଚ୍ଚ କରୁଛନ୍ତି, ସେଇଟା ଆପଣଙ୍କର ଗୋଟେ ଜଷ୍ଟ ଗୋଟେ ଝଲକ ଜାଣିବା ପାଇଁ କି କଣ କଣ ମତେ ନବା ଉଚିତ। କିନ୍ତୁ ୱିଦାଉଟ୍ ଡକ୍ଟର ୟା ଡାଇଟିସିଆନ କନସଲଟେସନ ଆପଣ କୌଣସି ବି ଡାଏଟ କୁ ଯାଆନ୍ତୁ ନାହିଁ।
ହୁଁ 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 ଓକେ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବିଜନ ଭାଇ, ଆପଣ ନିଜେ ମଧ୍ୟ କ'ଣ ପ୍ରକୃତରେ ଆପଣ ଫୁଡ୍ ହାବିଟ୍କୁ ଅନୁସରଣ କରନ୍ତି, ନିଜେ କ'ଣ କେମିତି ଫଲୋ କରନ୍ତି?
ମୁଁ ତ ଫାଷ୍ଟ ଉଠିକି ସକାଳେ ଉଷୁମ ପାଣିରେ ମୋର ଟିକେ ଆପଲ୍ ସାଇଡର ଭିନେଗାର, ତାପରେ କିଛି ମନ୍ଥ ପରେ ମୁଁ ପୁଣି ୟା ତ ହ୍ୱିଟ୍ ଗ୍ରାସ୍ ୟୁଜ୍ କରେ, ସେଇଟା ରେଗୁଲାର। ଦେନ୍ ତାପରେ ଅଧଘଣ୍ଟା ପରେ ମୋର ବ୍ରେକଫାଷ୍ଟ ମୁଁ କରିଲି। ବ୍ରେକଫାଷ୍ଟରେ ନର୍ମାଲ ସିମ୍ପଲ୍ ରୁଟି ହଉ, ଓଟ୍ସ ହଉ ୟା କିନୁଆ ହଉ, ୟା ଫିର୍ ଆମେ କିଛିଟା ମାନେ ଫ୍ରୁଟ୍ସ ବଗେରା ତ ଇନକ୍ଲୁଡ଼ ହିଁ କରୁ ବ୍ରେକଫାଷ୍ଟରେ ନିଅ। ଦେନ୍ ତାପରେ ଆମେ ଅଫିସ୍ ଯେତେବେଳେ ଯାଉ, ଆମେ ସଫ୍ଟୱେରରେ କାମ କରୁଛୁ, ତ ଲୋକ ବି ମୋତେ କୁହନ୍ତି କି ଭାଇ, ଆମେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଅଫିସରେ ରହୁଛୁ। ତ ଅଫିସରେ ବି ତମେ କ୍ୟାରି କରିପାରିବ ତମର ପ୍ରୋଟିନ୍ ବାର୍ସ ହେଲା, ୟା ଫିର୍ ତମେ ଅଣ୍ଡା ନେଇକି ଯିବ, ବଏଲ୍ଡ ଏଗ୍ସ ନେଇକି ଯିବ। ଯେତେବେଳେ ଟିକେ ଇଚ୍ଛାରେ ଟାଇମ୍ ମିଳିଲା, ବଏଲ୍ଡ ଏଗ୍ସ ବାହାର କରିକି ଖାଇଲ, ୟା ଫିର୍ ତମେ କୁକିଜ୍ ରଖ ନିଜ ପାଖରେ। ମିଲେଟ୍ କୁକିଜ୍ ବଗେରା ଆସୁଛି ୟା ରାଗି କୁକିଜ୍ ଆସୁଛି, ଭଲ ଟେଷ୍ଟ ବି ରହୁଛି ସେଇଟା, sugar free, that too be sugar free. ଯେମିତିକି ସାର୍ କହିଲେ, sugar is the addictive drugs. ମୁଁ କହିବି it is a legal drugs in the market. ତ ଆକ୍ଚୁଆଲି it is. ତ ଲୋକଙ୍କର ମାଇଣ୍ଡସେଟ୍ ବି ଏମିତି ଅଛି କି ଭାଇ, ଆମକୁ ଖାଇଲା ପରେ ଡେଜର୍ଟରେ ସୁଗର, ଚିନି ଇଏ ଖାଇବାର, ତ ସେଇଟାକୁ ଆପଣ ରିପ୍ଲେସ୍ କରିପାରିବେ କିଛି ଗୋଟେ।
ସମସ୍ତଙ୍କ ବିଜନ ବାରିକଙ୍କ ଭଳିଆ ଧନୀ ଲୋକ ହେଇଛନ୍ତି?
ନା, ନା।
ସମସ୍ତେ ଡାଏଟ୍ ଚାର୍ଟଟି କହିଲେ, ଅନେକ ଲୋକ ଶୁଣି ବି ନଥିବେ।
ସେଇଟା ଧନୀ କଥା ମିଲେଟଟା ଶସ୍ତା। ମିଲେଟଟା ଆକ୍ଚୁଆଲି ଶସ୍ତା, ମାଣ୍ଡିଆଟା ଆକ୍ଚୁଆଲି ଶସ୍ତା ଜିନିଷ। ତାକୁ ଗୁଡ଼ ସହିତ ମିଶେଇକି ଆପଣ ବଢ଼ିଆ ମାନେ ଜିନିଷ ସବୁ ରେଡ଼ି ହେଇପାରିବ। ବଟ୍ ଲୋକମାନେ ସେଇ ଜିନିଷ
ମତେ ଗୋଟେ ପରାମର୍ଶ, ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନଙ୍କ ପାଇଁ ବୋଧହୁଏ ପରାମର୍ଶଟି ହେବ ଏହା ଉଚିତ, ଆପଣଙ୍କର ହେବା ଉଚିତ ହେବ ଯେ କମ୍ ପଇସାରେ କେମିତି ଗୋଟେ ସୁସ୍ଥ ଜୀବନ ଜିଇଁ ହେବ କୁହନ୍ତୁ ତ। ବହୁତ ପଇସା ଖର୍ଚ୍ଚ କରିପାରିବନି ଜଣେ, ଯାହା ପକେଟ ସୁହାଇବନି।
କମ୍ ପଇସାରେ ଆପଣ ଆପଣ ସିମ୍ପଲ ସୋୟାବିନ୍, କାବୁଲି ଚନା ଏଗୁଡ଼ାକ ତ ଖାଇପାରିବେ।
ହଁ ହଁ ହଁ
ବାସ୍, ଭେଜିଟେରିଆନ ଲୋକ ସିମ୍ପଲ ସୋୟାବିନ୍ ଆଉ କାବୁଲି ଚନା ବଏଲ୍ କରିକି ରଖନ୍ତୁ, ତା ଦେହରେ ଟିକେ ମସଲା ପକେଇ ଦେଇକି, ମାନେ ଚାଟ୍ ମସଲା ହଉ କି ନର୍ମାଲ ଟିକେ ପିଆଜ କାଟିକି, ଟମାଟୋ କାଟିକି, ସଲ୍ଟ ପକେଇ ଦେଇକି ଖାଆନ୍ତୁ। ବଢ଼ିଆ ଟେଷ୍ଟ ବି ଲାଗିବ ଆଣ୍ଡ ହେଲ୍ଦି ବି। ଆଉ କିଛି ଦରକାର ନାହିଁ। ଆପଣ ଏତେ ଜିନିଷ ଯଦି ହେଲ୍ଦି ଲାଇଫ୍ ଇଏ କରିବାରେ ତ କିଛିଟା ଆପଣଙ୍କୁ ଟେଷ୍ଟ ତ ଅବଭିୟସଲି ସାକ୍ରିଫାଇସ୍ କରିବ, ବଟ୍ ଆପଣଙ୍କୁ ସେଇ ଟେଷ୍ଟର ରିପ୍ଲେସମେଣ୍ଟ ଖୋଜିବାକୁ ପଡ଼ିବ। ଚିନିର ଗୁଡ଼, ରାଇସ୍ର ମାଣ୍ଡିଆ, ସେଇଭଳିଆ ଆପଣଙ୍କର।
ମାନେ ଆପଣ ବିକଳ୍ପ ବି ଦେଇପାରିବେ? ବିକଳ୍ପ ବି ଆପଣଙ୍କ ପାଖରେ ଅଛି?
ଆମେ ସବୁବେଳେ ସେ ଜିନିଷ, କାହିଁକିନା ଲୋକଙ୍କ ଟେଷ୍ଟ, ଆଜିକାଲି ଲୋକଙ୍କୁ ଆପଣ ତାଙ୍କୁ ରେଷ୍ଟ୍ରିକ୍ଟ କରନ୍ତୁ ଆଉ କୋଉ ଜିନିଷ ପାଇଁ, ବଟ୍ ଖାଇବାରେ ରେଷ୍ଟ୍ରିକ୍ଟ କଲେ ମୁଁ ଦେଖିବି ସେମାନେ ଆପଣ ସାଙ୍ଗ ଛାଡ଼ିଦେବେ। ମୋର ତ ବହୁତ ସାଙ୍ଗ କଟି ଯାଇଛନ୍ତି ମୁଁ ଖାଇବାରେ ରେଷ୍ଟ୍ରିକ୍ଟ କରେ ବୋଲି। ତ ସେଇଟା ଆପଣଙ୍କ ମେନ୍ ଜିନିଷ, କିନ୍ତୁ ଆପଣଙ୍କୁ ଜଗିବାକୁ ପଡ଼ିବ, ନହେଲେ ହେବନି। ଆଉ ଆପଣ
ଗୋଟେ ସୁସ୍ଥ ଶରୀର ପାଇଁ ଦିନକୁ କେତେ ଥର ଖାଇବା ଉଚିତ ଆଉ ରାତିରେ କେମିତି ଆପଣଙ୍କର ଫୁଡ୍ ହାବିଟ୍ ରହିବା କଥା?
ଆପଣଙ୍କୁ ପ୍ରତ୍ୟେକ ମେନ୍ ମିଲ୍ ମଝିରେ ଆପଣଙ୍କୁ କିଛି ନା କିଛି ଗୋଟେ ବ୍ରଞ୍ଚ ରଖିବାକୁ ପଡ଼ିବ। ଆପଣଙ୍କୁ ମଝିରେ କିଛି ଆଟଲିଷ୍ଟ କୁକିଜ୍ଟେ ହଉ କି ଆପଣଙ୍କର କିଛି ଫ୍ରୁଟ୍ସ ହଉ କି ମଝିରେ ଆପଣ କିଛିଟା ଚାଟ୍ ଟାଇପ୍ର କରିକି ବନେଇ ଖାଇଲେ ହେଲ୍ଦି। ତ ସେଇଭଳିଆ ଆପଣଙ୍କୁ ମଝିରେ ରଖିବା, ନହେଲେ କ'ଣ ହେବ, ଲୋକଙ୍କୁ ଆଗକୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ହେଉଛି। ଲୋକ କହୁଛନ୍ତି ଆମେ 3 ଘଣ୍ଟା, 4 ଘଣ୍ଟା ଯେଉଁ ଅଫିସରେ ବସି ଯାଉଛନ୍ତି, ତା ମଝିରେ ଚାହା ପିଉଛନ୍ତି, ତ ସେଇଠି ତାଙ୍କର ଗ୍ୟାସ୍ ହେଇଯାଉଛି ସେଇଟା। ତ ସେଇ ଜିନିଷଟା ମେଜର ପ୍ରୋବ୍ଲେମ୍ ଆଜିକା ଟାଇମ୍ରେ ବି ବହୁତ ଯେଉଁମାନେ ଜବ୍ କ୍ଲାସ୍ ଲୋକଙ୍କର।
ଆଚ୍ଛା, ଆପଣଙ୍କ ପାଖକୁ ଯେଉଁମାନେ ଏମିତି ବି ଲୋକ ଯାଉଥିବେ ଯେଉଁମାନେ ପୁରା କମ୍ପ୍ଲିଟ୍ ଭେଜିଟେରିଆନ୍, ଯେଉଁମାନେ ପୁରା ଏକଦମ ଶାକାହାରୀ, ସେମାନଙ୍କୁ ତ ଆପଣ କିଛି ଭିନ୍ନ ଟିପ୍ସ ଦେଉଥିବେ ତାହେଲେ?
ଅବଭିୟସଲି, ଯେମିତିକି ସାର୍ କହିଲେ, ଗଜା ମୁଗ, ସକାଳେ ଉଠିକି ଆପଣ ଗଜା ସ୍ପ୍ରାଉଟ୍ସ ବଗେରା ଖାଇବେ। ତ ସେଇଟା ଆପଣ ସ୍ପ୍ରାଉଟ୍ସ କ୍ୟାରି ବି କରିପାରିବେ ସାଙ୍ଗରେ ଯୋଉଠି ଆପଣ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି। ଲୋକ କହୁଛନ୍ତି ମୁଁ ଟ୍ରାଭେଲ୍ କରୁଛି, ସାଇଟ୍ ଭିଜିଟ୍ କରୁଛି, ତ ସାଇଟ୍ ଭିଜିଟ୍ ଆପଣ ଟିଫିନରେ ଗଜା ମୁଗ କ୍ୟାରି କରନ୍ତୁ, ତା ସହିତ ଟିକେ ସଲ୍ଟ ପକେଇଦେଲେ ଖାଇଲେ ବଢ଼ିଆ ଟେଷ୍ଟ ବି ଲାଗିବ ଆପଣଙ୍କୁ। ତ ଲୋକଙ୍କୁ ସେଇ ଜିନିଷଟାକୁ ଇଏ ମାନେ ତାଙ୍କୁ ଫିଲ୍ କରିବାକୁ ପଡ଼ିବ କି ହଁ ଭାଇ, ଏଇଟା ହିଁ ଟେଷ୍ଟି ଆଣ୍ଡ ଏଇଟା ହିଁ ହେଲ୍ଦି।
ଆଶୁତୋଷ ସାର୍, ଜିମ୍ ଟ୍ରେନିଂର ଯେଉଁମାନେ ଟ୍ରେନର ଅଛନ୍ତି ସେମାନେ ଡାଏଟ୍ ପ୍ଲାନ୍ ତ ଦିଅନ୍ତି, କିନ୍ତୁ ଆପଣଙ୍କ ପାଖେ ତ ଜିମ୍ ଟ୍ରେନର ଆପଣ ନୁହନ୍ତି, ଆପଣମାନଙ୍କ ପରାମର୍ଶ କିଛି ଭିନ୍ନ ୟାଠୁ?
ମୋର ପରାମର୍ଶ ଭିନ୍ନ ବେଶୀ ନୁହଁ। ମୁଁ ବେଳେବେଳେ ଜିମ୍ ଟ୍ରେନରଙ୍କ ଉପରେ ଟିକେ ରାଗିଯାଏ, କାହିଁକି ତାଙ୍କର ଯୋଉ ପିଲାମାନଙ୍କୁ ସେମାନେ କହିଥାନ୍ତି, ପିଲାମାନେ ତାଙ୍କୁ ମାନନ୍ତିନି ବେଳେବେଳେ। ଯେମିତି କହିଲେ ଆମ ବିଜନ ଭାଇ, ଯେମିତି କହିଲେ, ପ୍ରୋଟିନ୍ ସେକ୍ ବହୁତ ଏତେ ପିଇକି ଆସନ୍ତି ଯେ ବାନ୍ତି କରିକି ଆସନ୍ତି, ଏତେ ପିଅନ୍ତି।
ଦେଖନ୍ତୁ, ମୁଁ ଆଜି ଆପଣ ତ ପ୍ରୋଗ୍ରାମ ଏବେ କଲେ, ଏଇଟା କଣଟା? ଗଜାମୁଗ। 10 ଟଙ୍କାର ବି ହବ। ଏଇଟା ବୁଟ, ଏଇଟା 5 ଟଙ୍କାରେ ବି ହବନି। ଏଇଟା ପିଜୁଳି ଡବା। ତ ମୋ କ୍ଲିନିକକୁ ଯେତିକି ଲୋକ ଆସନ୍ତି, ମୁଁ ତାଙ୍କୁ ଦେଖାଏ, ମୁଁ ଏଇଟା ଦିନ ସାରା ଏମିତି କରିକି ଟିକେ ଟିକେ କରିକି ଖାଉଥାଏ। ତ ଏଇଟା ହଉଛି ଧନୀ ଗରିବ କିଛି ନାହିଁ, ସବୁଠାରୁ ଗରିବରୁ ଗରିବ ଲୋକ ବି ଖାଇପାରିବେ। ମୁଁ ସେଇଥିପାଇଁ ବହୁତ ଇମ୍ପୋର୍ଟାନ୍ସ ଦେଇକି କହେ, ଆୱାରନେସ୍ ଦରକାର, ସଚେତନତା ଦରକାର। ଆପଣ ଫ୍ରୁଟ୍ସ ଭେଜିଟେବଲ୍ସ ଖାଆନ୍ତୁ, ଆଉ ଯେଉଁମାନେ ନନଭେଜ ଖାଉଛନ୍ତି ସେମାନେ ସଫିସିଏଣ୍ଟ ଅଣ୍ଡା ଖାଆନ୍ତୁ, ଯୋଉଥିରେ କି ପ୍ରୋଟିନ୍ ଭାଗ ଅଛି। ଆପଣ ଯଦି କୌଣସି ଡାଇବେଟିସ୍କୁ କହିବେ ଦୁଇଟା ଅଣ୍ଡା ସକାଳେ ଖା, ରୁଟି ଆଉ କ୍ଷୀର ଖାଅନି, ଗଜାମୁଗ ଟିକେ ଖା, ସ୍ପ୍ରାଉଟ୍ସ ଖା ଆଉ ଅଣ୍ଡା ଦୁଇଟା ଖା, ତାଙ୍କର ସୁଗାର କଣ୍ଟ୍ରୋଲ ସାଙ୍ଗେ ସାଙ୍ଗେ ହବ। ହାଇ ପ୍ରୋଟିନ୍ ଇନଟେକ୍ ଦରକାର। କିନ୍ତୁ ଆମର ଦରକାର ରୁଟି କ୍ଷୀର ଖାଇବୁ, ଚୁଡ଼ା ଖାଇବୁ, ତାପରେ ଡାଇବେଟିସ୍ କଣ୍ଟ୍ରୋଲ ହବନି। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆୱାରନେସ୍ ଯଦି ରହିଲା, ତାହେଲେ ଆପଣଙ୍କର 90% ପ୍ରୋବ୍ଲେମ ସଲ୍ଭ ହେଇଯିବ।
ମ୍ୟାଡ଼ାମ୍, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ନେବି ଯେ ପ୍ରକୃତରେ ବର୍ତ୍ତମାନ ସମୟର ଆପଣଙ୍କ ପ୍ରାୟୋରିଟି ବା ଆପଣଙ୍କ ପରାମର୍ଶ କ'ଣ? ଆପଣ କାହା ଉପରେ ପ୍ରାଥମିକତା ଦିଅନ୍ତି ଯେ ଆମକୁ ଲାଇଫଷ୍ଟାଇଲ୍ ବଦଳାଇବାକୁ ପଡ଼ିବ ନା ଖାଦ୍ୟ ଅଭ୍ୟାସଟିକୁ ବଦଳାଇବା ଆବଶ୍ୟକ?
ଦିଟା ନିହାତି ଦରକାର। ଆପଣଙ୍କର ଖାଦ୍ୟ ଅଭ୍ୟାସ ଆପଣଙ୍କୁ ନିହାତି ବଦଳାଇବାକୁ ପଡିବ।
କିନ୍ତୁ ଖାଦ୍ୟ ଅଭ୍ୟାସଟି ତ ଦିନ ଗୋଟେ ଦିନରେ ବଦଳିବନି ମ୍ୟାଡ଼ାମ୍।
ଖାଦ୍ୟ ଅଭ୍ୟାସ ଯଦି
ମ୍ୟାଡ଼ାମ୍।
ତାକୁ ଆପଣ ସେଇ ହଁ, ଗୋଟେ ଦିନରେ ତ ବଦଳିବନି। ଆପଣଙ୍କୁ ଧୀରେ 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 କରିକି ଖାଦ୍ୟ ଅଭ୍ୟାସକୁ ଆପଣଙ୍କୁ ବଦଳାଇବାକୁ ପଡିବ। ସେଇଟା ବଦଳେଇଲେ ହିଁ ଆପଣଙ୍କ ଲାଇଫଷ୍ଟାଇଲ ସେଇ ଅନୁସାରେ ଚାଲିବ।
ହୁଁ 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 ଓକେ, ଲାଷ୍ଟ ବିଜନ ଭାଇ, ଆପଣଙ୍କ ପରାମର୍ଶ କ'ଣ? ଯେଉଁମାନେ ଖାଲି ଜିମ୍କୁ ଆସୁଥିବା ଲୋକ ନୁହନ୍ତି ବା ଯୁବକମାନଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ଆପଣଙ୍କର ଆଡ଼ଭାଇସଟି କ'ଣ ଯେ କେମିତି ଜଣେ ବିଜନ ବାରିକ ଭଳିଆ ମେଣ୍ଟେନ୍ କରିପାରିବେ?
ସେମାନେ ଡେଲି ତାଙ୍କ ସ୍ଲିପ୍ଟାକୁ କମ୍ପ୍ଲିଟ୍ କରନ୍ତୁ ପ୍ରପର, ଏଙ୍ଗଜାଇଟିଟାକୁ କମ୍ କରନ୍ତୁ, ଯୋଗ ହଉ ୟା ମେଡିଟେସନ୍ ହଉ, ଏଇଟା ରେଗୁଲାର କରନ୍ତୁ। ଯଦି ବି ସେମାନେ ଫିଜିକାଲ ଆକ୍ଟିଭିଟି ଜିମ୍ ନ ଆସିପାରୁଛନ୍ତି, ଆଟଲିଷ୍ଟ ଗୋଟେ ପାର୍କଟେ ଯାଇକି ରନିଂଟେ କରନ୍ତୁ ଏଭ୍ରିଡେ, କିଛି ନା କିଛି ଫିଜିକାଲ ଆକ୍ଟିଭିଟି କରନ୍ତୁ।
ପୁଣି ଗୁରୁବାବୁଙ୍କ ପ୍ରଶ୍ନ ଆସିବ ଯେ ଏତେ ସମୟ ଆମ ପାଖରେ କାହିଁ ଯେ ଆମେ କୋଉଠି ୱାର୍କଆଉଟ୍ କରିପାରିବୁ?
ସେଇଟା ଟାଇମ୍ ବାହାର କରିବାକୁ ପଡ଼ିବ। ରାତି 10ଟା ହଉ କି 11ଟା ହଉ, ଯେତେବେଳେ ବି ହଉ, ଯେତେବେଳେ ବି ଟାଇମ୍ ପାଉଛନ୍ତି, ଆଟଲିଷ୍ଟ ଯାଇକି ଅଧଘଣ୍ଟେ ନିଜ ନିଜ ବଡି ପାଇଁ, ନିଜ ରୁମ୍ରେ ବି ଆପଣ ଯଦି ବେଡ଼ରୁମ୍ରେ ବି ଟିକେ ଆଟଲିଷ୍ଟ କେତେବେଳେ ଟାଇମ୍ ପାଉଛନ୍ତି, ଆପଣ ସିମ୍ପଲ୍ କିଛିଟା ପ୍ଲାଙ୍କ ୱାର୍କଆଉଟ୍ ୟା ଫିର୍ ନର୍ମାଲ ଟିକେ କାର୍ଡ଼ିଓ ଟାଇପ୍ର କିଛି ବି ଆକ୍ଟିଭିଟି ଆପଣ କରନ୍ତୁ, ଫିଜିକାଲ ଆକ୍ଟିଭିଟି, ସୋ that ଆପଣଙ୍କର କ୍ୟାଲୋରିଜ୍ ଆପଣ ଯେତେ ଇନଟେକ୍ କରୁଛନ୍ତି ସେଇଟା ଆଟଲିଷ୍ଟ ଟିକେ ବର୍ନ ହେବ।
ଯେଉଁମାନେ ଜିମ୍ ନ ଯାଉଛନ୍ତି ସେମାନେ କ'ଣ କରିବେ? ସେମାନଙ୍କ ପାଇଁ କ'ଣ ଆପଣଙ୍କର ଆଡ଼ଭାଇସ୍?
ସେମାନେ ଯୋଉଠି ବି ହଉ, Balance diet ଦେଖନ୍ତୁ, ଜିମ୍ ଯଦି ବି ଆସୁନାହାନ୍ତି, ସେମାନେ ଘରେ ସିମ୍ପଲ୍ ତାଙ୍କର ଖାଇବାରେ ତେଲ ମସଲାଟା କମ୍ କରିଦିଅନ୍ତୁ, ଆଉ କିଛିଟା ଭଲ ଖାଦ୍ୟ ଯେମିତିକି ସ୍ପ୍ରାଉଟ୍ସ ହେଲା, ଆଉ ମାନେ ଭେଜିଟେବଲ୍, ଭେଜିଟେରିଆନ୍ ଲୋକ ସେମାନେ ସୋୟାବିନ୍ ଆଡ଼୍ କରିପାରିବେ, ମସରୁମ୍, ବ୍ରୋକଲି, କିଛିଟା ବି ଯୋଉଟା ବି ମାନେ ତାଙ୍କ କ୍ୟାପାବିଲିଟି ହିସାବରେ ଯୋଉଟା ବି ହଉ, ଭେଜିଟେବଲ୍ସ ଟିକେ ଅଧିକ ଖାଆନ୍ତୁ, ସୋ that fibre ଆପଣଙ୍କ ସଫିସିଏଣ୍ଟ ହେବ।
maintain କରିବେ ଗୋଟେ balance diet?
ରାଇସ୍ଟାକୁ କେବେ କି ବନ୍ଦ କରନ୍ତୁନି। Rice is the power house ମୁଁ କହିବି ବଡି। ତ ଯଦି ଆପଣ ରାଇସ୍ ଖାଉଛନ୍ତି, ଟିକେ ଲିମିଟେଡ୍ ଆମାଉଣ୍ଟରେ ଖାଆନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଯେମିତି ବି ହଉ ସେଇଟା ବ୍ରାଉନ୍ ରାଇସ୍ ଆପଣ ଖାଇବାକୁ। ଦେନ୍ ତାପରେ ଆପଣଙ୍କର
ବହୁତ ଖାଇ ହେବ, କିନ୍ତୁ କେତେ କମ୍ ଖାଇ ହେବ ସେ ବାବଦରେ ଆମର ଟିକେ ଧାରଣା ଡକ୍ଟର ମହାପାତ୍ର ନାହିଁ।
Limited.
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ସାର୍। ଆପଣ ପ୍ରୋଟିନ୍ର କଥା କହୁଛନ୍ତି, କାର୍ବୋହାଇଡ୍ରେଟ୍ର କଥା କହୁଛନ୍ତି, ଫ୍ୟାଟ୍ର କଥା କହୁଛନ୍ତି, ଠିକ୍ ସନ୍ତୁଳନ ବା ଠିକ୍ ବାଲାନ୍ସ ରଖିବା ପାଇଁ ଆପଣଙ୍କର ଲାଷ୍ଟ ଟିପ୍ସଟି କ'ଣ ସାର୍?
ଦେଖନ୍ତୁ, ଆପଣ ଏକ୍ସରସାଇଜ ଦରକାର, ମର୍ଣ୍ଣିଂ ୱାକ୍ କରିବେ। ଆଉ କେତେଟା ସିମ୍ପଲ କଥା କହିଦଉଛି। ସାତ ଆଠଟା ମ ଠାରୁ ଦୂରରେ ରହିବେ। ମଦ, ମଟନ, ମସଲା, ମାଂସ, ମେଦ, ମିଠା, ମଇଦା, ଏଇ ସବୁ ଖାଦ୍ୟରୁ ଦୂରରେ ରହିବେ। ମନେ ରହିଲା? ମଦ, ମଟନ, ମସଲା, ମାଂସ, ମେଦ, ମିଠା, ଏଇ ସବୁ ମରୁ ଦୂରରେ ରହିବେ। ଆଉ ଏତେ ପ୍ରୋଗ୍ରାମ କୁହା ସରିଲାଣି, ହାଇ ପ୍ରୋଟିନ ଇନଟେକ୍ ଖାଇବେ, କାର୍ବୋହାଇଡ୍ରେଟର ପରିମାଣ କମେଇବେ, ଅନସାଚୁରେଟେଡ ଫ୍ୟାଟ୍ ଯେମିତି କହିଲୁ ସେଇ ଖାଦ୍ୟ ଖାଇବେ। ଏଇଟା ହେଉଛି ବାଲାନ୍ସ ଡାଏଟ୍। ଆଉ ଡାଏଟ୍ ଆଉ ଏକ୍ସରସାଇଜ, ୟା ଠାରୁ କୌଣସି ମେଡିସିନ, ପୃଥିବୀର କୌଣସି ମେଡିସିନ ଖାଇଲେ ବି ଆପଣଙ୍କୁ ସୁସ୍ଥ ରଖିବନି।
Okay, thank you very much. ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ ମହାପାତ୍ର, ବିଜନ ବାରିକ ଆମ ସହିତ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶ୍ୱେତା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପରାମର୍ଶ। ଆମେ ଆଶା ବି କରୁଛୁ ଯେ ଯେଉଁମାନେ ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଶୁଣୁଥିବେ, ସେମାନେ ନିଶ୍ଚିତ ଆପଣଙ୍କର ଟିପ୍ସ ବା ପରାମର୍ଶକୁ ମାନିବେ ଏବଂ ଗୋଟେ ଜୀବନଶୈଳୀରେ ପରିବର୍ତ୍ତନ କରିବେ ଏବଂ ଖାଦ୍ୟ ଅଭ୍ୟାସରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.